ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକ୍ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନଙ୍କର ଦୟାରୁ ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛୁଁ। ଆଉ ହେନ୍ତା କିଛି ଅସୁବିଧା ହେଇଥିବାର୍ ଲାଗି ବୋଲିକରି ମୁଇଁ ଭିଡ଼ିଓ ଦେଇ ନା ପାରୁଥାଇ, ଆଉ ଦେମି କଣ୍ଟିନ୍ୟୁ ଏତକର। ଆଉ ଏଇଟା ଦେଖୁନ୍, ମୁଇଁ ଦେଲ୍ ବସେଇ ନେଇଛେଁ ଆଉ ସେଆଡ଼େ ମୁଇଁ ଅରୁଆ ଭାତ ବସେଇ ନେଇଛେଁ। ଆଉ ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ଭିଡ଼ିଓ ମାନେ ଟିକେ ମୋର୍ ଲେଟ୍ରେ ଯିବା, କାଁ କରି ବୋଲେ 7 ଦିନ ଗ୍ୟାପ୍ ରହିଗଲାନ ଭିଡ଼ିଓ ଦେବାର୍। ତ ଦେଖୁନ୍, ଏଇଟା ଅରୁଆ ଭାତ ବସେଇ ନେଇଛେଁ, ହେଇ ବସଲାନ। ଆଉ ଟାଇମ୍ ଇଟା ହେଇଥିଲା 5 ବଜିଥିଲା। ମୁଇଁ 3 ବଜେନୁ ଉଠିକରି ଗୁଧା ବୁଡ଼ା କରି ସାରିକରି ଘର ଦ୍ୱାର ସବୁ ସଫା ରଖା କଲି ପହିଲା, ତାପରେ ଗୁଧା ବୁଡ଼ା କଲି। ଆଉ ତାପରେ ଏଇଟା ମୁଇଁ ପେନ୍ ଆନଲି ଆଉ ଏଇଟା ମୁଇଁ ରନ୍ଧା ବଢ଼ା ବି ଷ୍ଟାର୍ଟ କରିନେଲି ନ। କାଁ କରି ବେଲେ ସଂକ୍ରାନ୍ତି ପଡ଼ୁଛେ ବୋଇଲେ ବେଲେ ନିକେ ସକାଲକେ ସବୁ ସାରି ନେଇଥିମି ବୋଇଲି। ଆଉ ଆଜ୍ଞା ତ ଗଲେ ସ୍କୁଲ 1 ବଜେ, 1:30 ବଜେ କିରି ଆସନ୍ ସ୍କୁଲ ନ ବେଲେ, ସେଥିର୍ ଲାଗି ନିକେ ମୁଇଁ ଜଲ୍ଦି ଜଲ୍ଦି ସାରି ନେମି ତାଙ୍କର୍ ସ୍କୁଲ ଗଲା ଟାଇମ୍ରେ ବୋଇଲି। ଆଉ 8:30କେ ସବୁ ସାରି ଦେଇଥିଲି ନ ଅଲରେଡ଼ି। ଆଉ ଏଇଟା ଦେଖୁନ୍, ମୁଇଁ ସାନ ବିରି ଗୁଡ଼ାରୁ ବୁତରେଇଛେଁ, ଯେନ୍ଟାକି ଚଟୁ ବରା କରବାର୍ ଲାଗି, ଚଟୁ ପିଠା ଛୋଟ ଛୋଟଟା ଯେନ୍ ପେନ୍ ଛଡ଼ା କରବାର୍ ଲାଗି। ଆଉ ଚାଉଲ୍ ଗୁଡ଼ା ବି ବତରେଇ ଦେଇଛେଁ। ଆଉ ଏଇଟାକେ ମୁଇଁ ଇହାଦେ ଟିକେ ଫାଷ୍ଟ ଢଲେଇ ନେମି। ଆଉ ତାର୍ପରେ ମୁଇଁ ଦେଖିପାରୁଥିବେ କେତେ ଅନ୍ଧାର ଅଛେ ତେଲ୍, ପୁରା ଅନ୍ଧାର କିଟକିଟ ଦିଶୁଛେ। 5 ବଜିଥିଲା, 5 ନାଇଁ ବଜିଥିନ, 10-5 ମିନିଟ୍ ଥିଲା ତେଲ୍ ପଛେ ବେଲେ ହେତେ ଅନ୍ଧାର ହେଇଛେ। ଏଇଟା ମୁଇଁ ଉପରେ ଲାଇନ୍ଟା ଥିଲା ବୋଲିକରି ବୋଲେ ମୁଇଁ ଏଇଟା ଭାତ ହେଇଗଲାନ ମୋର୍, ଦେଲ୍ ବି ହେଇଗଲାନ। ଓହ୍ଲାମି। ପହିଲାରୁ ହେଟା ଟିକେ ଢଲେଇ ଢୁଲା ଦେସି ଆଉ ତାପରେ ମୁଇଁ ଚାଉଲ୍ ଆଉ ସାନ ବିରିକେ ବାଟି ଯିମି। ବୋଇଲେ ନିକେ ଏଥର ମଡ଼ା ନାଇଁ କରେ, ଦୁଇ ପାଲି ନ ମଡ଼ା କଲି, ମଝିରେ ଦୁଇ ପାଲି। ପହିଲା ପାଲି ଯେନ୍ କରିଥିଲି ବି ହେନ୍ତା ତାଙ୍କର ଡ୍ୟୁଟି ଥିଲା, ହେଲ୍ଥ କାର୍ଡ଼ର ଡ୍ୟୁଟି। ତ ସେଥିର୍ଲାଗି ମୁଇଁ ସେଥର ବି ଜଲ୍ଦି ଜଲ୍ଦି କରବାର୍ ଲାଗି ଖାଲି ଚଟୁ ବରା ଯୁଡ଼େ କରିଦେଇଥିଲି ଆଉ ଖିରି କରିଦେଇଥିଲି, ଅରୁଆ ଭାତ, ଦେଲ୍ ତରକାରୀ, ଖଟା କରି ହେନ୍ତା କରିଦେଇଥିଲି। ବେଲେ ଇଥର ବି ହେନ୍ତା କର୍ମି, ବେଶୀ କିଛି ନାଇଁ ରାନ୍ଧେ, ଦେଲ୍ ଭାତ ଆଉ ଖଟା ଟିକେ କରିଦେମି ଆଉ ପିଠା ଇଟା ଚଟୁ ବରା ଆଉ ଖିରି ଟିକେ ରାନ୍ଧ୍ମି ଆଉ ପେନ୍ ଛଡ଼େଇଦେମି ବୋଲଛେଁ। ତ ଏଇଟା ଚାଉଲ୍ ଅଲଗା ଗୁଡ଼ା ବତୁରେଇଛେଁ, ସାନ ବିରି ତ ନାଇଁ ମିଶେଇ, କାଁ କରି ବେଲେ ସେଟା ଫିର୍ ଝୁଣ୍ଟି ବି ଲେଖ୍ମି କିନି ବେଲେ ସେଥିର୍ଲାଗି ଅଲଗା ଅଲଗା ବାଟ୍ମି ବୋଲିକିରି ଅଲଗା ଅଲଗା ବତୁରେଇ ଦେଇଛେଁ। ଆଉ କାଣା ହେଲା କି ତାର୍ ମାନେ ମୋର୍ ମୋବାଇଲ୍ର କିଛି ପ୍ରୋବ୍ଲେମ୍ ଅଛେ ଟିକେ, ତାର୍ ମାନେ କିଛି ମେଲ୍ ଆସିଥିଲା ଯେ କି ମୁଇଁ ସେଟା ତାର୍ ମାନେ ନାଇଁ କଣ ଇଟା କଲିନ, ଫିଲ୍ଅପ୍ ନାଇଁ କରିନ ସେଟାକେ। ଆଉ କାଣା କର୍ବାର୍ ଲାଗି ଗୁଟେ କୁହାହେଇଥିଲା, ତ ସେଥିର୍ଲାଗି ନାଇଁ କରିପାର୍ଲି ବେଲେ ସେଥିର୍ଲାଗି ମୁଇଁ ନା ଭିଡ଼ିଓ ବନଉଥାଇନ। ଆଉ ଦେଖୁନ୍, ଇଟା ମୁଇଁ ପୂଜା ସାରିଦେଲିନ। ଟାଇମ୍ ହେଇଥିଲା ଇଟା 7 ବଜିଥିଲା। ହଁ, ଟାଇମ୍ 7 ବଜିଥିଲା। ଏଇଟା ମୁଇଁ ସବୁ ପୂଜା ପାଠ କରି ସାରିଦେଲି। ଆଉ ଦେଖୁନ୍, ଆଜ୍ଞା ଆଉ ହେପି ନିପି ବି ଖାଇ ସାରିଦେଲିନ। ଖାଇସାରିଲା ପରେ ଏଇଟା ଭିଡ଼ିଓ କରିଛେଁ। ଖାଇ ଖୁଆ ସାରିଲି ଆଉ ତାରପରେ ମୁଇଁ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କଲି। ରାନ୍ଧି ବାଢ଼ଲି, ଯେନ୍ଟାକି ଉଷୁନା ଭାତ କହୁନ୍ ତ, ଉଷୁନା ଭାତ ରନ୍ଧା ବଢ଼ା କରିଦେଲି। ଆଉ ତାପରେ ଏଇଟା ମୁଇଁ ଉପର ବେଲା ଏଇଟା ତାପରେ ଚାଉଲ୍ ବତରେଇଥିଲି, ଚାଉଲ୍ ଆଉ ବିରି। ତ ଆମର୍ ଗ୍ରାଇଣ୍ଡର୍ ନାଇଁ ଚଲବାର୍ ବେଲେ ଝିଅ ଘର ନିକେ ଗଲି ଆଉ ତାପରେ ସେନ ମୁଇଁ ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରି ଆସ୍ଲି। ଆଉ ଇଟା ଟାଇମ୍ ହେଇଥିଲାନ 3:30 କି 4 ବଜି ଯାଇଥିଲାନ। ଆଉ ଦେଖୁନ୍, ମୁଇଁ କରି ସାରି ଦେଇଥିଲି ନ, ଚକେଲ୍ ବି ସବୁ କରି ସାରି ଦେଇଛେଁ। ବାକିଟା ଦୁଇଟା କି ଚାରିଟା ହେବା କରବାର୍ ଲାଗି ଅଛି, ବାକି ସବୁ କରି ସାରି ଦେଲିନ। ଆଉ ଟିଫିନ୍ ପତର୍ ନାସ୍ତା ବି ଦେଇନେଲିନ ଖାଏବାର୍କେ, ବାପା ମାମୁଁକେ ଖାଏବାର୍କେ ଦେଲି ଆଉ ଖାଇଲେ ସେମାନେ। ତାପରେ ହେପି ନିପି ବି ଆମେ ଖାଏମୁ ବୋଲି ହେପି ନିପି ବାବୁ କରି ବି ଖାଇନେଲିନ। ଆଉ ବାକି ଆଜ୍ଞା, ମା ଆଉ ମୁଇଁ କରି ଅଛୁଁ। ତ ମୁଇଁ ତ ନାଇଁ ଖାଏ, ଖାଇଲେ ରାତି ଯେନ୍ଟା ହଉ ଟିକେ ଖାଏମି। ବେଲେ ଏଇଟା ମା ଆଉ ଆଜ୍ଞା କରି ଖାଏବେ, ତାଙ୍କର୍ ଲାଗି ଚାହା ଆଉ ଚକେଲ୍ କରିଦଉଛେଁ। ତାପରେ ଫେର୍ ମୁଇଁ ରାନ୍ଧ୍ମି ଭାତ୍ ଗୁଡ଼ାଦୁ ରାନ୍ଧ୍ମି, ଭାତ୍ ଖାଏମୁ ବୋଇଲେ ତ ତାଙ୍କର୍ ଲାଗି ଭାତ୍ ଗୁଡ଼ାଦୁ ରାନ୍ଧ୍ମି। ଆଉ ଇନ ଥିଲା ବାବୁ, ହେଟା ଇନ ରନ୍ଧା ବଢ଼ା କରୁଛେ କାଞ୍ଚି କୁଡ଼ି ତ ଏଇଟା ତାନ ଟିକେ ଲାଗୁଥିଲି।
ସରି ମାମି କହିଦିଅ। ହେଲା ରେ, ହେଲା ରେ।
ପୁରା ଏତେ କନକନି ଜାଡ଼୍ ମାନେ ଇଟା ଲାଗଲାନ ଯେ କହନିନ। ବାକି ଇଟା ଗୁରୁବାର ଦିନେ ଟିକେ ଟିକେ ଥଣ୍ଡା ଲାଗୁଥିଲା ଆଉ ପବନ ପୁରା ଦେଇନଥିଲା ଯେ ନିକେ ପୁରା ସୁଲ୍ ସୁଲ୍ ପବନ ଦଉଥାଏ ବୋଲିକି ବହୁତ ଥଣ୍ଡା ଲାଗୁଥାଏ। ମୁଇଁ ଇଟା ଶାଲ୍ ସୁଲା ଉଡ଼ି ଉଢ଼ା କରି କରୁଛେଁ, ତ ବହୁତ ଥଣ୍ଡା ଲାଗୁଥିଲା। ଇନ ନିକେ ବାବୁ ଆସିଥିଲା ବନିହାନ ବେଲୁ, ତାର୍ ମାନେ ବେଲା ଠାନୁ ବେଲେ ନିକେ ହେନ୍ତା ବନେଇକେ ହେଇଥିଲା ନ ଆସିଥିଲା। ଆଉ ଉତରିବାର୍କେ ମନ୍ ନାଇଁ କରୁଥାଇ। ଏଟା ଯିବୁ କେ ନେଇ ନେମି ଆରି ଘରକେ ବୋଲିଯେ ନେଇ ବୋଇଲା। ଆଉ ନେଇକେ କାଞ୍ଚି କୁଡ଼ି ଗୁଡ଼ାଦୁ ଆନିଛେ ଆଉ ନୁନ୍ ଟିକେ, ହଲ୍ଦି ଟିକେ, ମିର୍ଚା ଟିକେ କରୁଛେ ଆଉ ରାନ୍ଧୁଛେ ହେଟା।
ଆଉ ହେଟା ସେ କାଣା କହେସନ୍ କି ଆମର୍ କେଁ ପାଉଡ଼ର୍ ଗୁଟେ ଯେନ୍ କହେସନ୍ ନିକେଁ, ହେ ଡବାକେ ନେଇଛେ। ହେଟା ଆଉ ଟିକେ ଫେର୍ କଣା କରିନେଇଛେ ବେଲେ ଠିକ୍ ଝରୁଛେ ଏନ୍ତା ଝାରଲେ ବେଲେ ନିକେଁ ହେଟାକେ ଝାରମି ଆଉ ଲଗାମି ବୋଲୁଥିଲା ତାପରେ। ଆଉ ହେଟା ମତେ ହିଟେଇ କହୁଥିଲା। ହିଟେଇ ଆଗରୁ ହିଟେଇ ପାରୁଥିଲା ବେଲେ ମୁଇଁ ନିକେ କଷିକରି ଟିକେ ଲଗେଇ ନେଇଥିଲି ବେଲେ ହେଟା ଫେର୍ ହିଟେଇ ନା ପାରଲା ବେଲେ ମୋନିକେ ହେଟା ହିଟେଇ ବଲି ଆସିଥିଲା। ତ ଚାଲୁନ୍, ଫେର୍ ମୁଇଁ ପିଠା ପୁଠି ଟିକେ ବନେଇ ନେସି। ହେନ୍ତା ଆଉ କିଛି ମୁଇଁ ଭିଡ଼ିଓ ଆଉ ନାଇଁ କରିନ ହେଦିନ। ଏଇଟା ଦେଖୁନ୍, ଆରେ ଦିନ ସକାଲର ଭିଡ଼ିଓ ଏ। ଆଉ ଏଇଟା ହଉଛେ ଶୁକ୍ରବାର ଦିନ ସକାଲର ଭିଡ଼ିଓ। ଦେଖୁନ୍, ଇଆଡ଼େ ମୁଇଁ ଚାହା ବସେଇଛେଁ ଆଉ ଇଆଡ଼େ ଅନ୍ହା ଲଦିଛେଁ ଭାତ ରାନ୍ଧବାର୍ ଲାଗି। ଆଉ ଇ ଦିନ ନେଇକେ ମନ୍ଦିର ଯିବାର ଅଛି, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି କାମକେ ଉସରଉଛେଁ। ଇଆଡ଼େ ଚାଉଲ୍ ଲଗେଇ ନେଲି ଆଉ ତାପରେ ଚାହାକେ ଓହ୍ଲେଇ ନେଲି। ଆଉ ମୁଇଁ ଫେର୍ ଇଟା ମୁଇଁ ଚାଉଲ୍ ବାଟି ପଲେଇଛେଁ। ଗୁରୁବାର ଦିନର୍ ଚାଉଲ୍ ଆଉ ବିରି ଗୁଡ଼ା ବାଟବାର୍ ଲାଗି ଥିଲା ତେଲ୍ ନା ବାଟି, ତ ସେଟାକେ ମୁଇଁ ବାଟବାର୍ ଲାଗି ଇଟା ଆଇଛେଁ। ଆଉ ଚାଉଲ୍କେ ବାଟ୍ମି ଆଉ ତାପରେ ଯାଇକରି ଫେର୍ ଚକେଲ୍ କର୍ମି। ଆକ୍ଚୁଆଲି ନା ଏକ ବାର କରିଥିଲେ ନାଇକେ ତ ଆର ଦିନ ସକାଲୁ ଗାଧବାର୍ କଥା ଆଉ ତାପରେ ସବୁ କରବାର୍ କଥା ଯେ ହେନ୍ତା କର୍ମି ବେଲେ ନାଇଁ ହୁଏ ଆମର୍ ଗାଁ ଗହଲିରେ କହୁନ୍ ତ। ଏଇଟା ମୁଇଁ ସବୁ କାମ କରିନେମି ଆଉ ତାପରେ ମୁଇଁ ଯିମି ଗାଧି, ମନ୍ଦିର ଯିବାର୍ ଲାଗି ବୋଲିକରି। ତ ତାର୍ପରେ ଚାଉଲ୍କେ ବାଟି ବୁଟା କରି ଆନିଛେଁ ଆଉ ଚକେଲ୍ ବି କରି ସାରିନେଲିନ କହୁନ୍ ତ, ବାକି ମୁଇଁ ଭିଡ଼ିଓଟା ନାଇଁ କରିନ। ଆଉ ଭାତ ବି ଇଆଡ଼େ ହେଇଗଲାନ। ସିଆଡ଼େ ମୁଇଁ ଚକେଲ୍ କରିସାରିଲି କି ହେଟା ମୁଇଁ ପାତଲଘଣ୍ଟା ସନ୍ତୁଲି ନେଇଛେଁ। ସିଆଡ଼େ ପାତଲଘଣ୍ଟା ସନ୍ତୁଲି ନେଇଛେଁ ଆଉ ଆଲୁକେ ତାପରେ ଉଞ୍ଚଲେଇକି ଲଗାମି ଇନ। ତାପରେ ମୁଇଁ ଚକେଲ୍ ବି କରିନେଇ ଥିଲିନ। ଦେଖୁନ୍, ଇଟା ଚକେଲ୍ ଦୁଇଟା ଜାଗାନ ରଖିଦେଇଛେଁ ଆଉ ମୁଡ଼ି ମୁଡ଼ି କରି ରଖିଦେଇଛେଁ କହୁନ୍ ତ, ଛାଟ୍ ଛାଟ୍ କରି ନାଇଁ ରଖି। ତ ଏଟାକେ ଫେର୍ ଇହାଚିନି ରଖିନେମି ଆଉ ତାପରେ ଆସିଲେ ଫେର୍ ନାସ୍ତା ଦେମି, ଚାହା ଦେମି ବାପା ଘରକୁ। ତ ଏଇଟା ଦେଖୁନ୍, ଆଲୁ ନେଇକେ ଭାତ ଦେଇନେଇଥିଲି, ଚାରିଟା ଆଲୁ ଭାତ ଦେଇନେଇଥିଲି ବେଲେ ହେଟା ଅଲଗାଲି। ଆଉ ତାପରେ ଆଲୁକେ ବି ଉଞ୍ଚଲେଇ କରି ଏଇଟା ଲଗେଇଦେଲି ଆଉ ଆଲୁ ପାତଲଘଣ୍ଟା ଝୋଲ୍ କରିନେଲି। ଇଆଡ଼େ ଭାତ ବି ହେଇଗଲାନ, ଭାତକେ ଛାନି ନେଇଛେଁ ଦେଖୁନ୍। ଆଉ ଯେତ୍କି ବି ଖୁରିଗିନା ପଡ଼ିଥିଲା ଦେଖୁନ୍, ଏଇଟା ଖାଇସାରି ନେଲିନ। ଯେତ୍କି ଖୁରିଗିନା ପଡ଼ିଥିଲା ସବୁକେ ଧୋଇଲି ଆଉ ଏଇଟା ମୁଇଁ ଗଲି ବ୍ରସ୍ କରି ଗାଧି। ଆଉ ଗାଧି ଗୁଧା କରି ଆସିଲି। ଏଇଟା ଦେଖୁନ୍, ହେପି ନିପି ଆଜ୍ଞା ତାର୍ କାକା କରି ମନ୍ଦିରକେ ବାହାରି ଗଲେ। ତ ଯ ତୁମେ, ମୁଇଁ ନାଇଁ ଯାଏ ବୋଇଲି, ତାପରେ ନାଇଁ ଗଲି। ଆଉ ଏଇଟା ଦେଖୁନ୍, ମୋର୍ ନାସ୍ତା ସକାଲରଟା, ଚାହା ଆଉ ଚକେଲ୍ କରି। ତାପରେ ଖାଇ ଖୁଆ ନେଲି, ଖାଇ ଖୁଆ ସାଇଲି। ଆଉ ତାପରେ ଇନ ମୁଇଁ ଫେର୍ ଇନ କିନି ବେଲ୍ ଘିଚୁଛେଁ। ଏଇଟା ବେଲ୍ ଆଉ ଇଟା ବି ଆଉ ମ୍ୟାଟ୍ ବି ଘିଚିଲି। କାଁ କରି ବେଲେ ନିକେଁ ଇନ ଚୁଇଲ୍ ପକାବାର୍ ଅଛି। ତ ଏଇଟା ସମସ୍ତେ ଇଆଡ଼େ ସିଆଡ଼େ ଗଲେ ଆଉ ମୁଇଁ ଇନ ବେଲ୍ଟେ ଘିଚି ନଉଛେଁ। ତଲେ ମା ଜୁଗୁରେଇ ନଉଛନ୍, ତ ଉପରେ ଥାଇକରି ଘିଚି ନଉଛେଁ। କାଁ କରି ବେଲେ ନିକେଁ ତଲ୍ ଆଡ଼ୁ କିନି ଆନିକରି ଉପର୍କେ ଚଢ଼ବ ବେଲେ ନାଇଁ ବନେ। ତ ଏଇଟା ଠିକ୍ ସୁବିଧା ହେଲା। ଇନ ଯଦି ଜୁଗୁରେଇ ନେବେ ବେଲେ ମୁଇଁ ଘିଚି ନେମି ବୋଇଲି। ଇନ ଘିଚସି ହେନ୍ତା 10-15 ବାଲ୍ଟିନ୍ ବାଗିର୍ ହେସି ସବୁ ମିଶିକରି କହ ତ। ହଁ, ହେନ୍ତା ହେବା, 15 ବାଲ୍ଟିନ୍ କି 17 ବାଲ୍ଟିନ୍ ଖଣ୍ଡେ ହେବା ସବୁ ମିଶିକରି, ବେଲ୍, ମ୍ୟାଟ୍ ଆଉ ଇଟା କରି କରି। ତ ହେନ୍ତା ଘିଚି ଘୁଚା ନେଲି। ଆଉ ତାପରେ ଇନ ଦେଖୁନ୍, ଫିର୍ ଆମେ ଚୁଇଲ୍ଟେ ପକାମୁ, କେନ୍ତା ପକାମୁ ଯେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମ୍ୟାଟ୍ ଆଉ ବେଲ୍ ଇଟା କରି ଚଘାଲି ଆସିନି। ଦେଖୁନ୍, ଚାହା ପେନ୍ ପିଇଲି ଆଉ ଚାହା ଆଉ ଚକେଲ୍ ଥିଲା ବେଲେ ଖାଇଦେଲି, ସକାଲେ ଯେନ୍ ବନେଇଥିଲି। ଆଉ ବେଲ୍, ମ୍ୟାଟ୍, ସିଆଡ଼େ ଇଟା ଅଛି, ଏସବୁ ଚଘାଲି। ଆଉ ଏଥର ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ଇଟା କିନି ହଁ।
ହେଲେ ଘିଚି ଘୁଚା ସାରଲି ଆଉ ତାପରେ ନିକେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଥିଲି। ଆଉ ତାପରେ ବାପା ପଲେଇ ଆସିଲେ ଗାଧି ଗୁଧା କରି ଆଉ ଭାତ ଦେଇ ଖେମି ବୋଇଲେ ବେଲେ ହେଟା ନିକେ ତାଙ୍କର୍ ଲାଗି ଭାତ ବାଢ଼ି ଆସିଲି। ଆଉ ଆଲୁ ପାତଲଘଣ୍ଟା ତ ଝୋଲ୍ କରିଥିଲି, ଆପଣମାନଙ୍କୁ କହିଲି। ଆଉ ତାପରେ ମୁଇଁ ଏଇଟା ନେଇନେଲି ପେନ୍ ପିଇବାର୍ ଲାଗି, ହାତ ଧୋଇବାର୍ ଲାଗି ଆଗରୁ ଦେଇଛେଁ, ତାପରେ ପିଇବାର୍ ଲାଗି ଫିର୍ ପେନ୍ ଗ୍ଲାସ୍ ନେଇନେଲି। ତାରପରେ ଏଇଟା ଦେଖୁନ୍, କେତେ ଛୋଟ ଗଞ୍ଜେ ଚାଉଲ୍ ଗୁଡ଼ା ବାଗିର୍ ଲଗେଇଛେଁ, ଅଧା ମାନ ଚାଉଲ୍ ହେବା। ତ ଇନ ଝିଅ ପଲେଇ ଆସିଲିନ। ଇନ ତାର୍ ମାନେ ମ୍ୟାଟ୍ ଚିଟକି କରି ଇନ ଚୁଇଲ୍ ବନାବାରେ। ସବୁଦିନ ଗ୍ୟାସ୍ ତୁ ଟିକେ ପୁରି ନାଇଁ ହେବା, ରନ୍ଧା ବଢ଼ା ବହୁତ ଜଲ୍ଦି ସରିଯାଉଛି, ଟିକେ ବହୁତ ଜଲ୍ଦି ସାରି ନଉଛେଁ। ତ ସେଥିର୍ଲାଗି ଦେଖୁନ୍, ଇଟା ବନେଇ ସାରି ନେଲିନ, ତାର୍ ମାନେ ଆଉ ଟିକେ ଟିକେ ଅଛି ଏଇଟା।
ତ ଇନ ସାନ ଝିଅ ବଢ଼ିଆ ବନେଇ ଜାନସନ୍ ତାପରେ ଚୁଇଲ୍ଟା, ଆମେ ଟିକେ ନାଇଁ ଜାନୁ କେହି। ଚେଷ୍ଟା କଲେ ସବୁ କିଛି ହେସି, କିନ୍ତୁ ଇ ଝିଅ ନିକେ ତାଙ୍କର୍ ହାତେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଦିଶସି ଚୁଇଲ୍ ମାନେ, କେତେ ସୁନ୍ଦର ସୁନ୍ଦର ଦିଶସି ପକାସନ୍ ଯେ। ତ ଇନ ଚୁଇଲ୍କେ ବନଉଛନ୍। ଏଇଟା ସବୁ ମାଟି ମାଟି ବନା ହେଇଛି, କିଛି ନାଇଁ ଦିଆ ହେଇ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏଇଟା ବନେଇ ସାରି ନେଲା ପରେ ନିକେ ଆହୁରି ସୁନ୍ଦର ଦିଶସି। ଦେଖୁନ୍, ଫିର୍ ହେଟା ବନେଇ ବୁନା ବନଉଥିଲେ, ଟିକେ ବି ଥିଲା, ମୁଇଁ ପଲେଇ ଆସିଲି। ଭାତ ହେଲା କି ଓହ୍ଲେଇ ନେଲି। ଆଉ ତାପରେ ଏଇଟା ଚାଉଲ୍ ତ ନେଇକେ ସାରୁ ଦେଖୁନ୍, ଏଇଟା ଛୋଟ ଛୋଟ ସାରୁ ଢିଣା ଢିଣା ନା ଫଲସି କେନ୍ତା, ମାନେ ଗୁଟେ ଗଛେ କେତନିଟେ ଲେଖା ଥିସି, 10ଟା 15 20ଟା ଲେଖା। ତ ହେନ୍ତା ସାରୁ ଏ ଛୋଟ ଛୋଟଟା ଏଇଟା। ସାନ ମା ଘରେ ଧାନ ସିଝଉଛନ୍, ଧାନ ସିଝଉଛନ୍ ବେଲେ ନିକେ ଇ ସାରୁ କି ସେ ଧାନ ଯେନ୍ ସିଝେଇଥିଲେ ସେ ମୁଇଁ ଦେଇ କହିଲି, ସେ ତୁ ଜଲ୍ଦି ସିଝିଯିବା ବୋଲି। ଆଉ ଏତକା କେତେ ଫେର୍ ଜୁଏ ଜାଲ୍ମି, ଏତକା ହଇରାଣ। ତ ହେନ ଦେଇ ନେଇଥିସି ଯେ ସିଝେଇ ନେଲେ ଅଲଗେଇ ନେବେ ବୋଇଲି ବେଲେ ଏଇଟା ନିକେ ସିଝେଇ ନେଇଥିଲେ। ତ ଏଇଟା ଅଧା ଉଞ୍ଚରେଇ କରି କାଟି କରି ଏଇଟା ଚାଉଲ୍ ମସଲାରେ ଚଟୁତୁ ଦେଖୁନ୍, ଏଇଟା ବସେଇ ଦେଇଛେଁ, ବସେଇ ନଉଛେଁ।
ବେଲ୍ ଟିକେ ଟିକେ ମିଶେଇ ନେଇଥିଲେ।
ଆଉ ମୁଇଁ ଭାଜ୍ମି ସାରୁ ଭଜା। ଆଉ ସକାଲର୍ ପାତଲଘଣ୍ଟା ଖଟା ଅଛେ। ଆଉ ଫେର୍ ତାର୍ ଝିଅ ଶାଗ୍ ବି ଦେଇଥିଲା ରାନ୍ଧବାର୍ ଲାଗି, କିନ୍ତୁ ନାଇଁ ରାନ୍ଧେନ ମୁଇଁ ବୋଇଲି ବେଲେ ତାପରେ ମୁଇଁ ତୁନ୍ ଦେମି ଶାଗ୍ ତୁନ୍ ବୋଇଲା, ଆଉ ସେ ଶାଗ୍ ଦେଲା।
ଦେଖୁନ୍, ଏଇଟା ହେଇଗଲା। ଏଇଟା ଗୋଟେ ଚଟୁ, ଏଇଟା ଗୋଟେ ଚଟୁ ବସେଇ ନେଇଛେଁ ସାରୁ ଭଜା। ଆଉ ତାପରେ ଇଆଡ଼େ ଚୁଇଲ୍ ଯେନ୍ ବନଉଥିଲେ ନିକେ, ଦେଖୁନ୍, ଚୁଇଲ୍ ଯେନ୍ ବନଉଥିଲେ ଏଇଟା ବନା ସରିଗଲା। ଚୁଇଲ୍ ବନାବାରଟା ସରିଗଲା। ଆଉ ହେପି ନିପି ମନ୍ଦିର ଯେନ୍ ଯାଇଥିଲେ ଆସି ବି ଗଲେନ। ରାନୀ ରୁଣା କରି ହେ ଝିଅ, ରାନୀ ରୁଣା କରି କେଁ ହେଁ ଇ ତାକୁ ଦେଖ୍ସି ଆସୁଛନ୍ ଇହାଦେ। ଆଉ ଆସିଗଲେନ ମନ୍ଦିର ନ। ତାରପରେ ଆଉ ପ୍ରସାଦ ଆନିଛନ୍, ଖାନା ପିନା କର୍ମା, ପ୍ରସାଦ ଟିକେ ଖାଇମା। ଆଉ ତାପରେ ନେଇକେ ସରିଗଲା। ଆଜ 12 ବଜିଗଲାନ। କଦରୀ କଦରୀ ରାନ୍ଧିଛେଁ, ସକାଲରଟା ଥିଲା ସବୁ କିଛି।
Bye bye.